ଆଜ୍ଞା ନମସ୍କାର। ଆଜି ଆମେ RTI ବାବଦରେ ଆଲୋଚନା କର୍ମା। RTI ବେଲେ କାଣା, ରାଇଟ୍ ଟୁ ଇନଫର୍ମେସନ୍, ଯେନ୍ଟାକି ସମ୍ବଲପୁରୀ ଭାଷା ଦି ପିଓର କଥା ହେମା। ଆର୍ ଇ ସମ୍ବଲପୁରୀ ଭାଷା ନେଇକରି ଆଜ୍ଞା ଗୋଟେ ଅଛନ୍ ଆମର ସାଙ୍ଗେ, କହିବେ, ଆପଣଙ୍କୁ ପୁରା ଦିଗ୍ଦର୍ଶନ ଦେବେ ବହୁତ ବଢ଼ିଆ। ଯେନ୍ଟାକି ସରକାର ଯେନ୍ ପଇସାଟା ଦଉଛନ୍ ମାନେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ, ସେଟା କେତେ ଦୂର ବିନିଯୋଗ ହେଇଛେ, କେତେ ଦୂର ବିନିଯୋଗ ନାଇଁ ହେଇପାରି, ତାର ଗୋଟେ ହତିଆର ଦେଇଛନ୍ ଯେନ୍ଟାକି RTI। ଆମେମାନେ ସେଟା କିଏ ଜାନି ନା ପାରି। ତ ଇ RTI ବାବଦରେ ଆପଣମାନେ ସଭେ ଜାନିପାରବେ। ଆର୍ ଆମେ ପୁରା ସମ୍ବଲପୁରୀ ଭାଷାତି ଆପଣଙ୍କୁ କହେମୁ, ଆର୍ ଇ ସମ୍ବଲପୁରୀ ଭାଷାତି ପୁରା ଆପଣ ପୁରା ଜାନିପାରବେ। ଆରୁ ଆମେ ଡିସ୍କ୍ରିପ୍ସନ୍ରେ ବି ଆଡ୍ରେସ୍ ଦେଇଦେମୁ, ଆପଣ ପଚରାଇ ବି ପାରନ୍। ଆରୁ ଏକଦମ ବଢ଼ିଆ ଭାବେ ପୁରା ଖାଣ୍ଟି ସମ୍ବଲପୁରୀ ଭାଷା ବୁଝାମୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବିନୋଜ କୁମାର କନ୍ଧେର୍, ବରଗଡ଼ ଜିଲ୍ଲା। ନମସ୍କାର।
ଆଚ୍ଛା, ଆପଣ RTI ବେଲେ କାଣା ଆର୍ RTIରେ ଗରିବ ଲୋକ କେନ୍ତେ ବେନିଫିଟ୍ ପାଇପାରବେ?
ଦେଖୁନ୍, RTI ବେଲେ ଆଘ ଆମର ଇଣ୍ଡିଆ ସରକାରରେ ନାଇଁ ଥାଇ। ଆମେ ହେଲା ସରକାରଟା ହେଲା ମାନେ ଆମର ସରକାର, ମାନେ ପବ୍ଲିକର ସରକାର, ପବ୍ଲିକର ଟ୍ୟାକ୍ସ ଯାଉଛେ, ମାନେ ଗରିବରୁ ଗରିବ ବି ଜଣେ ଟ୍ୟାକ୍ସ ଦଉଛି। ତାମାନେ ଗୋଟେ ସାବୁନଟେ ଘିନଲେ କି ମାଚିସଟେ ଘିନଲେ ବି ସେଥିରେ ସେ ଟ୍ୟାକ୍ସ ଦଉଛେ, ସେ ପଇସାଟା ଗରିବର ପଇସା। ବୋଇଲେ ସେଥିର୍ଲାଗି ସେ ମାନେ ଅସଲି ସରକାର ହେଲା ଗରିବ। ବୋଇଲେ ଆମେ ଯେହେତୁ ଘରେ ଆମେ ଯେନ୍ତା ଖର୍ଚ୍ଚା ଦେଲା, ଆମେ ଯେନ୍ତା ହିସାବ ମାଗସୁଁ, ଗରିବଟେ ବି ଆମେ ପବ୍ଲିକଟେ ବି ଆମେ ହିସାବ ମାଗି ପାରମା ସରକାରକେ। ଏଇଟା ହେଲା RTI, ସୂଚନା କା ଅଧିକାର, ମାନେ ସୂଚନାର ଅଧିକାର।
ଆଚ୍ଛା, ସରକାର ଆର୍ ଗରିବ ବେଲେ କାଣା?
ମାନେ ହଁ, ସରକାର ବେଲେ ଆମେ ଯେନ୍ ଭୋଟ ଦେଇକରି ଯେନ୍ ଜନତାକେ ଯେନ୍ ବସଉଛୁ, ସେଟା ହେଲା ସରକାର।
ସରକାର କିଏ ଆର୍ ଗରିବ କିଏ? ଆଚ୍ଛା।
ହଁ। ଆଉ ଆମେ ସମସ୍ତେ ଟ୍ୟାକ୍ସ ଦଉଛୁ, ଗରିବ ନୁ ନେଇକରି ପୁରା କୋଟିପତି ତକ୍ ସମସ୍ତେ ଟ୍ୟାକ୍ସ ଦଉଛୁ। ସେ ପଇସାକେ ସରକାର ତାମାନେ ଆମର ବିଭିନ୍ନ ଯୋଜନାରେ ୟୁଟିଲାଇଜ କରୁଛି।
ଆଚ୍ଛା। ଆପଣ ଯେନ୍ ଦିନୁ ଆପଣ RTI ମାଗଲେନ, RTIର ଏକ୍ସପିରିଏନ୍ସ ଟିକେ କହୁନ୍, ଆଉ କେନ୍ତା କିସ୍ମ ଲୋକ ବେନିଫିଟ୍ ପାଇବେ, କେନ୍ତା କିସ୍ମ ହେଇପାରବା ଟିକେ କହୁନ୍ ତ।
ଏ ଆମର ଗାଁରେ ଗୋଟେ ରାସ୍ତା ଥିଲା, ସେ ରାସ୍ତା ନା ବାହାରୁଥାଇ। ତାମାନେ ଆମେ କେତେ କମ୍ପ୍ଲେନ୍ କଲେ ବି, ତାପରେ ଆମେ RTIରେ ମାଗିଲୁ ଯେ ସେ ରାସ୍ତା କିଏ କିଏ ଚପରିଛନ୍। RTIରେ ଆମେ ଆକ୍ଟ କଲୁ, ଆଉ ତାର ଏଗେନ୍ଷ୍ଟରେ କେଁ ଆକ୍ସନ୍ ନିଆ ହଉଛି। ବୋଲେ RTIଟା କାଣା 30 ଡେଜ୍ରେ ସେମାନେ ରିପ୍ଲାଏ ଦେବାର ବାଉଣ୍ଡ। ବୋଲେ ସେମାନେ ରିପ୍ଲାଏ ଦେଲେ ଯେ ଅମକା ଅମକା ଚପରିଛନ୍, ମାନେ ତାଙ୍କ ନାଁ ଦେଲେ ଆଉ ଅମକା ନାଁରେ କେସ୍ ହେଇଛି। ତାପରେ ଆମେ ସେ RTI report against ଆମେ କମ୍ପ୍ଲେନ୍ କଲୁ, ତାପରେ ସେ ରାସ୍ତା ବାହାରିଲା।
ଆଚ୍ଛା, ବିଭିନ୍ନ ସମସ୍ୟାରେ, ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ଟିକେ ତାମାନେ ଦୁର୍ନୀତି କହମା କେନ ଯେନ୍ଟା ନାଇଁ ହେବା।
ମାନେ
ବେଲେ ତାର ଦ୍ୱାରା ମାନେ ପବ୍ଲିକ ବେନିଫିଟ୍ ନାଇଁ ପାଇପାରବା, ନିରୀହ ଲୋକ ଫସିକି ରହୁଛନ୍। ସେ ନିରୀହ ଲୋକ RTI ମାଧ୍ୟମରେ କେନ୍ତେ ବେନିଫିଟ୍ ପାଇବେ ଟିକେ କହୁନ୍।
ମାନେ ଜଣେ ସପୋଜ ଦେଖୁନ୍, ରାସନ କାର୍ଡ଼ଟେ ବନାଲା ଗରିବଟେ, ବୋଇଲେ ବହୁତ ଦିନ ପେଣ୍ଡିଂ ରଖା ହଉଛି, ତାମାନେ ତାର କାମ ନାଇଁ କରାହେବା। ବୋଇଲେ ସେ ଆଗୁ ଆପ୍ଲିକେସନଟେ ଦେବା ଯେ ମୋର୍ RTI ମାନେ ମୋର୍ ରାସନ କାର୍ଡ଼ କେନ୍ତା ହେଲା। ତାପରେ ଦେଲା, ତାପରେ ତ ସେଟା ଜାଣିଛନ୍ କିଛି ଶୁଣାଣି ନା ହୁଏ। ତାପରେ ସେ RTIରେ ମାଗବା ଯେ ମୋର୍ କେନ୍ ଅଧିକାରୀ ସେ ରିପୋର୍ଟ କାର୍ଡ଼ଟା ରଖିଛନ୍।
RTI କାହାକେ ମାଗବା?
RTIରେ ସବୁ ଅଫିସରେ, ପ୍ରତ୍ୟେକ ସରକାରୀ ଅଫିସରେ ଗୋଟେ ଗୋଟେ ସୂଚନା ଅଧିକାର କର୍ମୀ ଅଛନ୍। ପ୍ରତ୍ୟେକ ଅଫିସ, ପଞ୍ଚାୟତ ଅଫିସ ନୁ ନେଇକରି ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ସୂଚନା ଅଧିକାର କର୍ମୀ ଅଛନ୍। ସରକାର ସେଟା ଆପଏଣ୍ଟ କରିଛନ୍।
ଆଜ୍ଞା।
ହଁ, ବୋଇଲେ ସେମାନଙ୍କୁ ସୂଚନା ଅଧିକାର କର୍ମୀକେ ସେ ମାଗବା ଯେ ମୋର୍ ସପୋଜ ରାସନ କାର୍ଡ଼, ମୋର୍ ରାସନ କାର୍ଡ଼ ମୁଇଁ ଏତେ ଦିନ ଆପ୍ଲାଏ କରିଥିଲି, ଆପଣଙ୍କ ରୁଲ୍ ହିସାବେ ମାନେ କେତେ ଦିନ ହେବାର କଥା, ମୋରଟା କାଁ ହେଲେ ଡିଲେ ହେଲା, କେନ୍ ଅଫିସରଟା ଡିଲେ କଲା, ସେତ୍କି ସେ ପଚରେଇ ଦେବା। ବୋଇଲେ ଗୋଟେ RTI ମାଗିଦେଲେ ଗୋଟେ ତାମାନେ ଆକାଉଣ୍ଟେବିଲିଟି ପଲେଇ ଆସି, ତାମାନେ ଗୋଟେ ଉତ୍ତରଦାୟୀ, ବୋଇଲେ ସେ ଆପ୍ଲିକେସନ୍ କି ସେମାନେ ସେତ୍କି ଦବେଇ ନା ପାର।
ଆଚ୍ଛା।
ହଁ, ବୋଇଲେ ସେ ବେନିଫିଟ୍ ନେଇ ପାରବା।
ଭବିଷ୍ୟତରେ ଯଦି ଦବା ବି ଦେଲେ, ଦବେଇ ଦେଲେ ବେଲେ ସେ କେନ୍ତେ ଜାନବା ଯେ ଷ୍ଟେପ୍ ନେବା?
ହଁ, ଦେଖୁନ୍, RTIଟା ପହଲା ହେଲା ଆପଣ ପବ୍ଲିକ ଇନଫର୍ମେସନ୍ ଅଫିସର, ଯେନ୍ଟାକି ସୂଚନା ଅଧିକାର କର୍ମୀକେ ମାଗବେ। ତାର କାମ ହେଲା 30 ଦିନରେ ଟାଇମ୍ ବାଉଣ୍ଡ ରିପ୍ଲାଏ ଦେବା। ତ ତାକେ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରନ୍।
30 ଦିନ ମାନେ 90 ଦିନ?
ହଁ, ନା, 30 ଦିନ ଦେବା।
ଓ, 30 ଦିନ, 60, ହଁ, 30।
30 ଦିନରେ ଦେବା। ଆଉ ସେଟାକେ ଆପଣ ଆପ୍ଲିକେସନ୍ ଦେଇପାରିବେ ଲେଖିକିରି, ଆମ ବାଇ ହ୍ୟାଣ୍ଡ ଦେଇପାରିବେ, ଆଉ ରେଜିଷ୍ଟ୍ରି ପୋଷ୍ଟ ଦେଇପାରିବେ, ସ୍ପିଡ୍ ପୋଷ୍ଟ ଦେଇପାରିବେ। ବେଲେ ଯେତେବେଲେ ସେ ରିସିଭ୍ କଲା, 30 ଦିନ ଭିତରେ ତାର ଟାଇମ୍ ବାଉଣ୍ଡ ଆମକୁ ରିପ୍ଲାଏ ଦେବା।
ଯଦି ନାଇଁ ହେଲା?
ହଁ, ଯଦି ନା ଦେଲା ବେଲେ ତାଙ୍କର ସବୁ ଅଫିସର ଯିଏ ହେଡ୍ ଥିବା, ସେ ଗୋଟେ ଫାଷ୍ଟ ଆପ୍ଲିକେଣ୍ଟ ଅଥରିଟି କୁହାଯାଏସି। ସପୋଜ ଆମେ BDO ଅଫିସରେ ମାଗଲା ବେଲେ ଗୋଟେ ପବ୍ଲିକ ଇନଫର୍ମେସନ୍ ଅଫିସର ଥିବେ, ଆପଏଣ୍ଟ ହେଇଥିବେ, ତାଙ୍କୁ ମାଗଲା, ସେ ନା ଦେଲା, 30 ଦିନରେ ନା ଦେଲେ ବେଲେ ଆମେ ତାଙ୍କର ହେଡ୍ ହେଲେ BDO।
ସବ୍ କଲେକ୍ଟର ଅଫିସରେ ଗୋଟେ PIO ଥିବେ, ଜନସୂଚନା ଅଧିକାରୀ, ସେ ନାଇଁ ଦେଲେ ତାଙ୍କର ଆପ୍ଲିକେଟ୍ ଅଥରିଟି କଲେକ୍ଟର। ସବୁର ହେଡ୍ଟା ହେଲା, ସବୁ ଡିପାର୍ଟମେଣ୍ଟର ହେଡ୍ ହେଲେ ଆପ୍ଲିକେଟ୍ ଅଥରିଟି। ତାଙ୍କୁ ଆମେ ଆପ୍ଲାଏ କର୍ମା, ମାନେ ଆମେ ଏଇଟା କର୍ମା।
ବିଲକୁଲ ନାଇଁ ହେଇପାରିଲା, କାଣା ଅସୁବିଧା ଅଛି?
ହଁ, ସେନୁ ଯଦି ବି ନାଇଁ ହେଇପାରିଲା ବେଲେ ଆପଣ ସୂଚନା କମିଶନ ଓଡ଼ିଶା ଆଉ ଯେନ୍ଟା ସେଣ୍ଟ୍ରାଲ ଲେଭେଲରେ ସେଣ୍ଟ୍ରାଲ ସୂଚନା କମିଶନ, କେନ୍ଦ୍ରୀୟ ସୂଚନା କମିଶନ କି ଆମେ ଅପିଲ କର୍ମା। ବୋଲେ ସୂଚନା କମିଶନ ଆମକୁ ତାପରେ ସେ ଗୋଟେ ଡେଟ୍ ଦେବା ଆଉ ସେନୁ ଫାଇନାଲ କରବା। ଯଦି ଆମର ଫଲ୍ଟି ନାନ, ଅଫିସର ଫଲ୍ଟି ଅଛେ, 25-25 ହଜାର ଟଙ୍କା ତାଙ୍କୁ ଫାଇନ୍ ଦେବା। ଫାଇନ୍ କରିକି ଆମକୁ ସେ ସୂଚନା ପ୍ରୋଭାଇଡ଼ କରିବା।
ସେ ଅଥରିଟି।
ହଁ, ସେ ରେସ୍ପନ୍ସିବଲ୍। ଆମେ RTI ମାଗିଲା ମାନେ ସେ ଦେବା ଲାଗି ବାଉଣ୍ଡ, ଆକାଉଣ୍ଟେବିଲିଟି।
ଫାଇନ୍ ବି ଦେବେ 25,000।
ପ୍ଲସ୍ ଆମକୁ, ହଁ।
ସେ ଯେତ୍କି ଦିନର ପେଣ୍ଡିଂ ଥିଲା ସବୁଥିରେ ସେ ମାନେ ବନ୍ଦ କରିବେ। ଏଇଟା ହେଉଛି RTI।
RTI।
ଆପଣମାନେ ଶୁଣିଲେ, ଦେଖିଲେ, RTIଟା ଗୋଟେ ବହୁତ ସହଜ ଜିନିଷ।
ଆଉ ସବୁ ଡିପାର୍ଟମେଣ୍ଟ କେ ମାଗି ପାରବେ ଆପଣ। ଆଉ କେନ୍ ଡିପାର୍ଟମେଣ୍ଟ ଯଦି ଆପଣ ନାଇଁ ଜାନି ପାରବାର, ସପୋଜ ଆପଣ ଗୋଟେ କେନ୍ କିରୋସିନ ଲାଗି କାଣା ମାଗିଲେ, ନାଇଁ ଜାନି ପାରବାର, କିଛି ନାଇଁ ଜାନି ପାରବାର କେନ୍ ପବ୍ଲିକ ଇନଫର୍ମେସନ ଅଫିସର ବୋଲେ ଆପଣ କଲେକ୍ଟରଙ୍କୁ ପଠାବେ। ଷ୍ଟେଟ୍ ଲେଭେଲରେ ଆପଣ ସିଧା ଚିଫ ମିନିଷ୍ଟର ପଠାବେ। ତାଙ୍କର ହେଡ଼େକ୍ ଯେ ସେମାନେ ସେ ଡିପାର୍ଟମେଣ୍ଟ କେ ପଠାବେ।
ଆଚ୍ଛା, ଆପଣମାନେ ଶୁଣୁଥିଲେ, ଦେଖିଲେ, ତାମାନେ କେତେ ଇଜି ହେ, କେତେ ସହଜ ହେ RTIଟା, କେତେ ସହଜ ହେ। କିନ୍ତୁ ସଭେ ଯେଉଁ RTI ମାଗସନ୍, କିନ୍ତୁ RTIର ସିଷ୍ଟମ୍ କେହି ନାଇଁ ଜାନି। ଆଉ ସେମାନେ RTI ମାଗମୁ ବୋଲି ଖାଲି ଧପାସନ୍। କିନ୍ତୁ ଆମେ ଆଜଠାନୁ ଗୋଟେ ଅଭିଯାନଟେ ଷ୍ଟାର୍ଟ କଲୁନ ଯେ ପ୍ରତ୍ୟେକ ମାନେ 7 ଦିନେ ଗୋଟେ କି ଯୋଡ଼େ ଭିଡ଼ିଓ ସିଓର ଆସବା। ଆର୍ RTI କେନ୍ଥି ମଗାଇ ଆସି, RTI ମାଧ୍ୟମରେ ଆମର ଗରିବ ଲୋକମାନେ କେନ୍ତେ ଉପକୃତ ହେଇପାରିବେ, ଆର୍ ଇ ଉପରେ ଆମେ ସବୁବେଲେ ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କୁ ପୁରା A to Z ବତାମୁ। ଆଉ ଆପଣ ଜାଣିଥିବେ ବେଲେ ଆରାମସେ ସେ ଜିନିଷକେ କରିପାରିବେ। ଯଦି ନାଇଁ ଜାନବେ ବେଲେ ଆମକୁ ଯୋଗାଯୋଗ କରିବେ, ଆମେ ଆପଣଙ୍କର ସାଙ୍ଗେ ଅଛୁ ଆର୍ ଆମେ ଆପଣଙ୍କୁ ସହଯୋଗ କରମୁ। ଆର୍ ଚ୍ୟାଲେଞ୍ଜ ଦେଇକି ରହୁଛୁ, 100% ହେବା। ମାନେ ଆମର୍ ପଇସା, ଆମର୍ ହକ୍ ହେ, ଯେନ୍ଟାକି RTI ମାଧ୍ୟମରେ ଆମେ ପାଇପାରମା, ଯେନ୍ଟାକି ଆମେ ଅଜାଣତରେ ରହିଯାଉଛୁ। ଆଜଠାନୁ ଆମେ ଗୋଟେ ସଂକଳ୍ପବଦ୍ଧ ହଉଁ ଆଉ RTIକେ କାଣା ଯେ ଜାନବାର୍ ଲାଗି ଚେଷ୍ଟା କରୁଁ। ଦିନ ଆଇବା RTI ମାଧ୍ୟମରେ ସବୁ ସମାଧାନ ହେଇପାରବା। ଧନ୍ୟବାଦ। ଏନ୍ତା ଆମର୍ ଆଜ୍ଞା ଗୋଟେ ଅଛନ୍, ଆମର RTI ମାଗିଛନ୍ ବି, ଟ୍ୱିଟ୍ ବି କରସନ୍, ତାଙ୍କର ବହୁତ କିଛି ଅଛେ। ୟା ଯଦି ଆଲୋଚନା କର୍ମା ମାନେ କେତନି କେତେ ଅଛେ। ନେକ୍ସଟ ଟାଇମ୍ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟକେ ନେଇକରି ଗୋଟେ RTI ବାବଦରେ କହେମା, ଯେନ୍ଟାକି ଆପଣମାନେ ବସି ଦେଇକରି ଶୁନବେ, ଜାନବେ, ସେଟାକେ ଫଲୋ ଅପ୍ କରିବେ ଆର୍ ସେ କିସ୍ମେ ଆପଣ ଉପକୃତ ହେବେ। ଆର୍ ନିଶ୍ଚିତ ଭାବେ RTIଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ହତିଆର ହେ, ଯେନ୍ଟାକି ସେ ଆମକୁ ଦେଇଛି, ତାର ସଦ୍ବ୍ୟବହାର ଆମେ କରି ନା ପାରବାର୍। BJP ସରକାର ଇହାଦେ RTIକେ ବହୁତ ଇଟା କଲାନ। ଆଜି ବରଗଡ଼ରେ ଗୋଟେ ମିଟିଂଟେ ହେଇଥିଲା, ବରଗଡ଼ରେ ସଚେତନ କରି ବସିଲେନ ପବ୍ଲିକକେ RTI କାଣା ବୋଲି। ତ ସେଇ ହିସାବେ ଆମେ ସମସ୍ତେ ଜାଗ୍ରତ ହେବାର କଥା। ଡିଜିଟାଲ ଇଣ୍ଡିଆ ହେଲା ଏଇଟା। ଡିଜିଟାଲ ଇଣ୍ଡିଆରେ ଆମେ କାହିଁ ଯେ କିଛି କରି ନା ପାରବାର୍, କିଛି ଜାଣି ନା ପାରବାର୍। ଡିଜିଟାଲ ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପହଲା RTI ଜାନ୍ମା। ଆଉ ମୁଇଁ ତ ଭାବୁଛେ ପ୍ରତ୍ୟେକ ସ୍କୁଲରେ RTI ବାବଦରେ ଛୁଆକୁ ପଢ଼ାବାର କଥା। ଏଇଟା ହଉଛେ ପ୍ରଥମ ଏଇଟା ଯେନ୍ଟାକି ତାର ଅଧିକାର ହେ।
ପ୍ରଥମ।
ଆମର୍ ପବ୍ଲିକର ପହଲା ଅଧିକାର ଏଇଟା ହଉଛେ RTI, ଯେନ୍ଟାକି ଆମେ କେହେ ନାଇଁନି, ଆଜ ତକ୍ ବି ନାଇଁ ଜାନୁ। ତ ଠିକ୍ ଅଛେ, ଆଉ ଏତ୍କି କହିକରି ଆମେ ବିରାମ ଦେମା। ଯଦି ଭିଡ଼ିଓ ଭଲ ଲାଗ୍ବା, ଟିକେ ସବସ୍କ୍ରାଇବ୍ ଆର୍ ଲାଇକ୍ କରିବେ।
ନମସ୍କାର।
ଧନ୍ୟବାଦ।